ସଫା କରିକି ଆଇରନ୍ ଦେଇ ଦେଇଥାଅ।
କାହିଁକି ରେ ଧନ, କଣ ହେଲା କି?
ମାମା, ତମେ ଜାଣିନ କି ଇଣ୍ଡିପେଣ୍ଡେନ୍ସ ଡେ ପରା ଆସିଗଲାଣି?
ବୁଝିଲଟି ମାମା, ଆମେ ସ୍କୁଲ ଯିବା, ପତାକା ଉଡେଇବା, ମିଠା ଖାଇବା, କେତେ ବଢିଆ ମଜା ହବ।
ପେଟୁ କୋଉଠିକାର, ତୋର ତ ଖାଲି ଖାଇବା ଚିନ୍ତା ଆଉ।
ହଁ ଯେ, ସ୍କୁଲ ତ ଖୋଲିନି, ଲକଡାଉନ ତ ଚାଲିଛି।
ମାମା, ଲକଡାଉନ ପରା କଣ ହେଇସାରିଲାଣି, ଆଉ ସ୍କୁଲ ଯେତେ ଖୋଲିଯିବ?
ହଁ ମାମା, ଆଗରୁ ସବୁ ପ୍ରସ୍ତୁତ କରିବାକୁ ପଡିବ।
ହେଲା ବାବା ହେଲା, ହଉ ମୁଁ ତମ ସ୍କୁଲ ଡ୍ରେସ ସଫା କରିକି ପୁରା କଡା କରିକି ଆଇରନ୍ ଦେଇଦେବି।
You are my good mama.
ହଉ ହଉ, ଏତେ ଫୁଲିଆ ହଅନା। ଢାପୁ, କହିଲୁ ଗୋଟେ ପ୍ରଶ୍ନ ପଚାରୁଛି ତତେ।
ଆଉ କଣ ନା, ପଚାରୁନ, କଣ ପଚାରୁଛ? ମୁଁ କଣ ଡରୁଛି?
ଆଚ୍ଛା କହିଲୁ, ଅଗଷ୍ଟ ୧୫ କେବେ ପଡୁଛି?
ଅଗଷ୍ଟ ୧୫, ଅଗଷ୍ଟ ୧୫।
କଣ ଢାପୁ, ମନେ ନାହିଁ କିରେ?
ଆରେ ବୋକା, ଅଗଷ୍ଟ ୧୫ ପରା ୧୫ ତାରିଖରେ ପଡୁଛି।
ଆରେ ଚୁପ୍, ମାମା ପରା ସେଇଟା ପଚାରୁଛନ୍ତି।
ହଁ ହଁ, ଉତ୍ତର ତ ସେଇଟା ଆଉ।
ସତରେ?
ହଁ, ସତରେ।
ହଁ ମାମା, ଅଗଷ୍ଟ ୧୫ 15 ତାରିଖ ପରେ।
ଆଚ୍ଛା କହିଲୁ, ଅଗଷ୍ଟ ୧୫ ଏଇ ବର୍ଷ କୋଉ ବାରରେ ପଡୁଛି?
ମାମା, ରବିବାରରେ ପଡୁଛି।
ଭେରି ଗୁଡ ହାପୁ।
ହାପୁ ସବୁବେଳେ କଣ ଭେରି ଗୁଡ, ଆଉ ମୁଁ?
ତୁ ତ ପୁରା ଭେରି ନଟି ଆଉ। ତୁ କେମିତି ହବୁ? ତୁ ସିନା ମନ ଦେଇ ପାଠ ପଢିଲେ ହବୁ।
ମୁଁ ତ ପଢଉଛି ଆଉ।
ଆରେ, ଆମ ଦେଶର ଜାତୀୟତା ସମ୍ବନ୍ଧରେ ସବୁ କଥା ମନେ ରଖିବା ଉଚିତ। ଆମେ ପରା ଭାରତୀୟ। ଆମ ଦେଶ ସମ୍ବନ୍ଧରେ ନ ଜାଣିଲେ ଆମର ସ୍ୱାଭିମାନ କେମିତି ରହିବ?
ମାମା, ବାପା କେତେବେଳେ ବି କୌଣସି କଥାରେ ମତେ ଲାଇକ୍ କରୁନ୍ତି।
ଓହୋ, ମୋ ଧନକୁ ବିଗାଡ଼ି ଦେଲ। ହଉ ବାପା, ତୁ ଏଥର ଚଗଲା ନ ହୋଇ ମନ ଦେଇ ପାଠ ପଢିବୁ।
ଓକେ ମାମା, ଅଲୱେଜ।
ବୁଝିଲ ପିଲାମାନେ, ସ୍ଵାଧୀନତା ଦିବସ ତ ରବିବାରରେ ପଡୁଛି, ବାପାଙ୍କର ବି ଅଫିସ ବନ୍ଦ।
ହାପୁ ମାମା, ଅଫିସ ସିନା ବନ୍ଦ, ହେଲେ ଅଫିସ ତ ଫ୍ଲାଗ ହୋଷ୍ଟିଂ ହବ, ମତେ ତ ଯିବାକୁ ପଡିବ।
ନାଇଁ, ମୁଁ ଭାବୁଥିଲି ଆମ ଘରେ ଅଗଷ୍ଟ ୧୫ ପାଳନ କରିଥାନ୍ତେ, ଆଉ ତମେ ପତାକା ଉତ୍ତୋଳନ କରିଥାନ୍ତ।
ଏଁ, ଆଉ କଣ ନା।
ରବିବାର ଅଛି ତ ପୁଣି ସ୍ଵାଧୀନତା ଦିବସ, ଘରେ ଭୋଜି ଫୋଜି କରିଥାନ୍ତେ ଆଉ।
ଏ ବୁଝି ହବ, ଏ ବୁଝି ହବ।
ହଁ ହଁ, ଭାରି ମଜା ହବ, ଭାରି ମଜା ହବ।
ଚୁପ୍, ଭୋଜି ହବ ନା ଆଉ କଣ ହବ? ଗାନ୍ଧିଜୀ ଆମ ଦେଶକୁ କେତେ କଷ୍ଟରେ ସ୍ୱାଧୀନତା ଆଣିଥିଲେ, ସେଇ କଥା ଚିନ୍ତା ନ କରି ଖାଲି ଖାଇବା ଚିନ୍ତା ଆଉ।
ହୁଁ, ତମେ ଯେମିତି ଜମାରୁ ଖାଇବନି। ଏଇଠି ଶୁଣୁଛ, ପତାକା ଉତ୍ତୋଳନକୁ ହାପୁଢାପୁଙ୍କ ସାଙ୍ଗମାନେ ଆସିବେ। ସମସ୍ତିଙ୍କ ପାଇଁ ସେଉ, ବୁନ୍ଦିଆ, ମିଠା ନେଇକି ଆସିବ।
ହଉ ହଉ, ଦେଖିବା ଆଉ କଣ ହଉଛି ଆଉ।
ଆରେ ହାପୁଢାପୁ, ବାପା ରାଜି ହେଇଗଲେ ରେ।
ହଁ ପିଲାମାନେ, ତମେ ଯାଅ ଟିକେ ପଢାପଢି କରିବ, ମୁଁ ଟିକେ ନ୍ୟୁଜ ଟିକେ ଦେଖେ।
ଇଏ ଅଗଷ୍ଟ ୧୫ ପାଳନ ହବ, ଭୋଜି ହବ।
ଏ ପତାକା ଉଡ଼ିବା, ମିଠା ଖାଇବା, ଭାରି ମଜା ହବ, ଭାରି ମଜା ହବ।
ଆରେ ବୋକା, ସେଟା ପତାକା ନୁହଁ, ପତାକା।
ହଁ ହଁ, ମୁଁ ଜାଣିଛି।
ମାମା, ଭୋଜିରେ କଣ କଣ ଆଇଟମ କରିବା?
ତମେ ଦି ଜଣ ଯାହା କହିବ ସେଇଆ କରିବା ଆଉ।
ବିଷୟରେ କଣ ଭାବୁଛୁ?
ମୁଁ କିଛି ଭାବିନି। ତେବେ ରବିବାର ଅଛି ତ ମଟନ ଭୋଜି ହେଲେ ଭଲ ହବ ଆଉ।
ଆଉ କଣ ନା, ସାରୁ ଭୋଜି ହବ। ଶୁଣୁ, ମୁଁ କହୁଛି ଚିକେନ ପକୋଡା କରିବା।
ତୁ ଆଉ କଣ ଜାଣିଛୁ କି? ସେଇ ତ ଖାଲି ପକୋଡା ଆଉ।
ଆଉ ତୋତେ ଖାଲି ମଟନ ଆଉ।
Mutton is the best and tasty.
ଚୁପ୍, ପକୋଡା is best.
ନାଇଁ, ମଟନ।
ନା, ପକୋଡା।
ନା, ମଟନ।
ନା, ପକୋଡା।
ନା, ମଟନ।
ନା, ପକୋଡା।
ଆରେ କଣ ହେଲା ରେ? କାଇଁ ପାଟି କରୁଛ?
ମାମା, ମୁଁ କହୁଛି ଭୋଜିରେ ପକୋଡା ହବ, ଆବୁ କହୁଛି ମଟନ ହବ।
ଏଇ କଥା ପାଇଁ ଏତେ ଜୋର ପାଟି କରୁଛ? ଆରେ କାଇଁ ସେମିତି ହଉଛ? ବାପା ଜାଣିଲେ ସବୁ ପ୍ରୋଗ୍ରାମ କ୍ୟାନସଲ କରିଦେବେ।
ଓକେ, ସରି ମାମା।
ଆଜିର ଏ ପବିତ୍ର ସ୍ୱାଧୀନତା ଦିବସରେ ଜଣେ ଭାରତୀୟ ଭାବରେ ମୁଁ ନିଜକୁ ଗର୍ବିତ ମନେ କରୁଛି। ଆଜିକୁ ବହୁ ବର୍ଷ ପୂର୍ବେ ଆମ ଦେଶର ଗାନ୍ଧୀ, ନେହେରୁ, ପଟେଲ ଆଦି ମହାପୁରୁଷମାନଙ୍କ ଆନ୍ଦୋଳନ କରି ଆମ ଦେଶକୁ ସ୍ୱାଧୀନତା ଦେଇଥିଲେ। ବର୍ତ୍ତମାନ ଆମ ଶିଶୁମାନଙ୍କୁ ନୂଆ ନୂଆ ଟେକ୍ନୋଲୋଜିର ଶିକ୍ଷା ଦ୍ୱାରା ଦେଶକୁ ଆଗେଇ ନେବାର ଚ୍ୟାଲେଞ୍ଜ ଆସିଛି। ପ୍ରତ୍ୟେକ ଦେଶବାସୀ ଦେଶର ସୁରକ୍ଷା ସମ୍ବନ୍ଧରେ ଚିନ୍ତା କରିବା ଆବଶ୍ୟକ। ତେଣୁ ମୁଁ ଆଜିର ଶିଶୁମାନଙ୍କୁ କହି ରଖୁଛି ଯେ ସମସ୍ତେ ଭାରତ ମାତାର ମାନ ଟେକ ରଖିବା କ୍ଷେତ୍ରରେ ନିଜକୁ ପ୍ରସ୍ତୁତ କରନ୍ତୁ। ଜୟ ହିନ୍ଦ।
ଜୟ ହିନ୍ଦ।
ଭାରତ ମାତା କି ଭାରତ ମାତା କି ବନ୍ଦେ ବନ୍ଦେ।
ଜୟ। ଜୟ। ମାତରମ୍। ମାତରମ୍।
ଆଜିର ଏ ପବିତ୍ର ଦିବସରେ ମୁଁ ହାପୁକୁ କହୁଛି ଗୋଟିଏ ଗୀତ ଗାଇକି ଶୁଣେଇବ।
ବେଶ ହାପୁ, ଗାଅ। ଅନ୍ୟ ସମସ୍ତେ ତାଙ୍କୁ ସହଯୋଗ କର। ଏ ପବିତ୍ର ମୁହୂର୍ତ୍ତକୁ ଆନନ୍ଦମୟ କରିଦିଅ।
ବଜାରେ ବଜାରେ ବାଇଦ ବଜା, ଚଉଦିଗ ଆଜି ସଜାରେ ସଜା। କେତେ ନୂଆ ଆଶା ଆନନ୍ଦ ଆଣି ଅଗଷ୍ଟ ୧୫ ଆସିଛି ପୁଣି। ଏହି ଦିନ ଆମେ ସ୍ୱାଧୀନ ହେଲୁ, ବିଦେଶ ହାତରୁ ଶାସନ ନେଲୁ। ଆମେ ଚଳାଉଛୁ ଦେଶ ଆମରି, ଆମରି ନାଁରେ ଆମେ ନାଉରି। ଆମ ଏ ପତାକା ଆମରି ଟେକ, ଉଡ଼ଇ ଆକାଶେ ଦେଖରେ ଦେଖ। ଏହି ପତାକାକୁ କର ସଲାମ, ଉଡ଼ାଅ ଏହାକୁ ଦେଶ ତମାମ। ଉଡ଼ାଅ ଏହାକୁ ଦେଶ ତମାମ, ଉଡ଼ାଅ ଏହାକୁ ଦେଶ ତମାମ।
ଆରେ ବାଃ, ତ ବଢିଆ ଗୀତ ଗାଇଲା ଆଉ। ଆରେ ହାପୁ, ଏ ଗୀତ ତ 1960 ଦଶକର ଦ୍ୱିତୀୟ ଶ୍ରେଣୀରେ ଆମେ ପଢିଥିଲୁ। ତୁ ଏହାକୁ କେଉଁଠୁ ପାଇଲୁ?
ବାପା, ଆମର ଏଇ ବହିତକ ଦେଖୁ ଦେଖୁ ମୁଁ ଏଇ ବହିଟି ପାଇଲି। ସେଇ ବହିରୁ ଏଇ ଗୀତଟି ସଂଗ୍ରହ କରିଥିଲି ଆଉ।
ବାଃ, ଖୁବ ସୁନ୍ଦର। ଧୀରେ ଧୀରେ ଆମେ ଆମର ଅତୀତକୁ, ଭାଷା, ସାହିତ୍ୟ, ସଂସ୍କୃତି, ପରମ୍ପରାକୁ ଭୁଲି ଯାଉଛୁ। ଆଜି ହାପୁ ଆମ ଅତୀତକୁ, ବିଶେଷ କରି ମୋ ପିଲାଦିନକୁ ମନେ ପକାଇ ଦେଇଛି। ଆମେ ଆମ ଅତୀତ ଉପରେ ଠିଆ ହୋଇ ଭବିଷ୍ୟତ ଗଠନ କରିବା। ହଁ ହାପୁ ମାମା, ଏ ପିଲାମାନଙ୍କୁ ଟିକେ ମିଠା ଫିଠା ସେଉ ବୁନ୍ଦିଆ ବାଣ୍ଟି ଦିଅ। ମୁଁ ଅଫିସ ଯିବାକୁ ରେଡି ହେବି, ଲେଟ୍ ହେଲାଣି।
ଆସରେ ପିଲାମାନେ, ଆସ, ମିଠା ଖାଇବା ଆସ, ନିଅ ସବୁ।